ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ।
ନହେଲେ?
ନହେଲେ ମଥାରେ ହାତ ଦେଇକିରି କାନ୍ଦ।
କି ଆମର କଣ ହେଇଛି ଆମେ ମଥାରେ ହାତ ଦେଇକି କାନ୍ଦିମୁ?
କାନ୍ଦିବନି? ଆ ବିପଦ ଯୋଉ ଭଳିଆ ମାଡି ଆସୁଛି, ଭେମାରଡି ଛାଡିକି କାନ୍ଦିବ ରେ ପୁଅ, ହେଲା?
କି ବିପଦ ମାଡି ଆସୁଛି?
ଶୁଣୁ ପୁଅ, ପୂର୍ବ ପଟିଆ ବିପଦ ମାଡି ଆସୁଛି।
ଆରେ ପୂର୍ବ ପଟରେ ତ ସମୁଦ୍ର।
ଆରେ ମୁଁ କହୁଛି ଭାରତର ପୂର୍ବ ପଟରୁ ବିପଦ ମାଡି ଆସୁଛି। ତେଣୁ ଭାରତର ପୂର୍ବ ତଟ ସୀମା ସୁରକ୍ଷାରେ ଲାଗିପଡ଼, ଜାଗତୟାର ହେଇଯାଅ।
କେମିତିକା ଜାଗ ତୟାର ହେବେ ଟିକେ କହୁନୁ।
କିରେ, ବର୍ତ୍ତମାନ ଦେଖ, ଆମେରିକାରେ ଯିଏ ସବୁ ଅନ୍ୟ ଦେଶର ଲୋକ ବେଆଇନ ଭାବରେ ସେଇଠି ସବୁ ରହୁଥିଲେ, ସେମାନଙ୍କୁ ସବୁ ବିତାଡ଼ିତ କରାହଉଛି। ବାଂଲାଦେଶରେ ଦେଖ, ଯେତେକ ହିନ୍ଦୁ ତାଙ୍କ ଉପରେ ଅତ୍ୟାଚାର କରିକି ତାଙ୍କୁ ସବୁ ବିତାଡ଼ିତ କରାଯାଉଛି।
ହଁ, ଏବେ ତ ଇଏ ବିଦେଶୀ ନାଗରିକକୁ ଦେଶାନ୍ତର କରିବାର ଧାରା ସାରା ବିଶ୍ୱରେ ସୃଷ୍ଟି ହେଇଛି।
ସବୁଠି ମୁଣ୍ଡ ଟେକିଛି ଏ ଧାରା।
ହଁ, ମୁଣ୍ଡ ଟେକିଛି।
ଯଦି ମୁଣ୍ଡ ଟେକିଛି, ତାହେଲେ ଆମ ଭାରତରେ ମୁଣ୍ଡ ଟେକୁନି କାହିଁକି?
ହେ, ଆମ ନେତାମାନେ ପରା ଏଠି ବେଆଇନ ନାଗରିକ ମାନଙ୍କୁ ଆଇନ ଅନୁଯାୟୀ ନାଗରିକ ସଜେଇ ସାରିଲେଣି।
ହଉ, ସେଇ ଯୋଉମାନଙ୍କୁ ନାଗରିକ ସଜା ହେଇଛି ସେମାନଙ୍କୁ ଛାଡି ଦିଅ। ସେମାନଙ୍କୁ ଛାଡିବା ପରେ ବି ଅନେକ ପରିଚୟହୀନ ବାଂଲାଦେଶୀ ଆମ ପୂର୍ବ ତଟଟାକୁ ପୁରା ଘେରି ସାରିଲେଣି।
କିଛି ତ କଟକଣା ନାହିଁ, ଯିଏ ପାରିଲା ସିଏ ରହିଲା, ଯିଏ ଯୁଆଡୁ ପଶି ଆସିଲା ଏଠି ଆସିକି ଆସ୍ଥାନ ଜମେଇଲା।
ହଁ ପରା, ବାଂଲାଦେଶରେ ଯୋଉ ଅସ୍ଥିରତା ଚାଲିଛି, ତାଙ୍କ ସରକାରର ପତନ, କାମଚଳା ସରକାରର ଭାରତ ପ୍ରତି ଆଭିମୁଖ୍ୟ, ତାଙ୍କ ଉଚ୍ଚାରଣ, ତାଙ୍କ ଆଚରଣରୁ ଜଣା ପଡ଼ିଯାଉଛି କେତେ ଭାରତ ବିରୋଧୀ ମନୋଭାବ ସେମାନେ ଆପଣେଇଲେ।
ମୁଁ ତ ଦେଖୁଛି ତୋର ଯେତିକି ଚିନ୍ତା, ସରକାରଙ୍କର ସେତିକି ଚିନ୍ତା ନଥିବ।
ଆରେ ଦେଖିବାର ଅଛି ଆମ ସରକାର ଏଇଟାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି।
ସ୍ଥିତି କଣ ଏତେ ଗମ୍ଭୀର?
ଏତେ ଗମ୍ଭୀର। ତମେ ସିନା ସେ ଖବର ରଖିଲେ ସେ ବାବଦରେ ଜାଣନ୍ତ। ତମେ ତ ଖାଇ ପିଇକି ଘରେ ଆରାମରେ ଶୋଇଲ। ସୀମାରେ କେତେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହୁଛି ତମେ ଜାଣୁଛ କି?
ନା, ଜାଣିବା ଆମର କର୍ତ୍ତବ୍ୟ। ହେଲେ କର୍ତ୍ତବ୍ୟ କରିବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ବର୍ତ୍ତମାନ ବାଂଲାଦେଶ ସହିତ ଭାରତର କୂଟନୈତିକ ସମ୍ପର୍କ ଏକଦମ ନିମ୍ନ ସ୍ତରକୁ ଚାଲିଗଲାଣି।
ନିମ୍ନ ସ୍ତରକୁ?
ନିମ୍ନ ସ୍ତରକୁ ମାନେ 1971 ମସିହା ପରଠାରୁ ଏତେ ନିମ୍ନ ସ୍ତରକୁ କେବେ ଯାଇନଥିଲା ସମ୍ପର୍କ। ପଡ଼ୋଶୀ ଭାରତ ସହିତ ବିରୋଧୀ ଭାବ ପୋଷଣ କରିକିରି ଯାଇକି ପାକିସ୍ତାନ ଆଉ ଚୀନ ସହିତ ମାତ୍ରା ଅତିରିକ୍ତ ଭାବ ଦେଖାଉଛି, ଯୋଉଟାକି ଭାରତ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ।
ଆଚ୍ଛା, କଥା ତାହେଲେ ଏତେ ବାଟରେ ପହଞ୍ଚିଲାଣି।
ପୁଣି ବର୍ତ୍ତମାନ ତାଙ୍କର ସେନା ଅଧିକାରୀ, ତାଙ୍କ ଗୁପ୍ତଚର ଖାଲି ଏକ ଦେଶ ତାଙ୍କ ଦେଶ ଭିତରେ ବାରମ୍ବାର ଗସ୍ତ କରୁଛନ୍ତି ଆଉ ଭାରତର ସୀମାନ୍ତ ଅଞ୍ଚଳକୁ ବୁଲି ବୁଲି ଦେଖୁଛନ୍ତି।
ମାନେ ତାଙ୍କର ଉଦ୍ଦେଶ୍ୟ କଣ?
କିରେ, ସେମାନଙ୍କ ଦେଶର ଲୋକ ତ ଆଗରୁ ଆସ୍ଥା ଜମେଇକି ଏଇଠି ଅଛନ୍ତି। ସେଇମାନଙ୍କ ଜରିଆରେ ନିଶା କାରବାର, ଅସ୍ତ୍ରଶସ୍ତ୍ର କାରବାର ଭିତିରିଆ ବି ଚାଲିଛି। ଦେଖ, ଏବେ ପୁଣି କ'ଣ ଆକ୍ରମଣ ଫାକ୍ରମଣ ଯୋଜନା କରୁଥିବେ କି କ'ଣ।
ଇଏ ସୀମାକୁ ତ ସବୁବେଳେ ପାକିସ୍ତାନ ଅଶାନ୍ତ କରିକି ରଖିଛି। ପୁଣି ଆତଙ୍କବାଦୀ ପୁରୀ ଦେବି କଣ?
ଆଉ ମୁଁ କ'ଣ ମାଗଣାକୁ କହୁଛି ବେଳ ଥାଉ ବନ୍ଧ ବାନ୍ଧ ବୋଲି?
ଆଚ୍ଛା, ଏଥିରେ ଚୀନ ମିଞ୍ଜି ମିଞ୍ଜିଆର ଆଭିମୁଖ୍ୟଟା?
ପ୍ରଚ୍ଛନ୍ନ ସହଯୋଗ ଆଉ ସମର୍ଥନର ହାତ ବଢେଇଛି ସେ ମିଞ୍ଜି ମିଞ୍ଜିଆ ଚୀନ। ପରିସ୍ଥିତି ପୁରା ଅସମ୍ଭାଳ। ଏଇ ମୌକାରେ ବାଂଲାଦେଶ ତୁର୍କୀ ତିଆରି ସେ ଶକ୍ତିଶାଳୀ ଡ୍ରୋନ୍ ଉଡେଇଲାଣି ସୀମାରେ।
ଏ ଡ୍ରୋନ୍ ଉଡେଇଲେ କଣ କରିବେ?
ହେ, ସେ ଏମିତିକା ସେମିତିକା ଡ୍ରୋନ୍ ନୁହେଁ ରେ, ସେ ତୁର୍କୀ ତିଆରି ଡ୍ରୋନ୍ଟି ପୁରା ଯୁଦ୍ଧ ସମୟରେ ଅସ୍ତ୍ର ଶସ୍ତ୍ର ଆଉ ଆକାଶ ମାର୍ଗରୁ ଭୂପୃଷ୍ଠକୁ ନିକ୍ଷେପ କଲା ଭଳିଆ ଅସ୍ତ୍ର ବି ସେ ବୋହିକି ନେଇପାରିବ ସେ ଡ୍ରୋନ୍।
ଏ ବାବାରେ, ତାହେଲେ ଏବେ ପୂର୍ବ ସୀମା ପୁରା ଉତ୍ତେଜନାପୂର୍ଣ୍ଣ।
ଆରେ ବେଆଇନ ନାଗରିକ ଯେତେ ସବୁ ସମସ୍ତଙ୍କୁ କର ଦେଶାନ୍ତର। ବନ୍ଧ ବାନ୍ଧ ବୋଲି ଯାହା ମୁଁ କହୁଛି, ସୀମା ସୁରକ୍ଷିତ ଆଗ କର। ପ୍ରଶ୍ନ ଉଠୁନାହିଁ ଆଉ ବାଂଲାଦେଶ ସେତିକି ବିଶ୍ୱସ୍ତ ହବାର। ତେଣୁ ବାଂଲାଦେଶୀ ପ୍ରତି ସରକାର ତମେ ହବାକୁ ପଡିବ କଠୋର।
ଆଚ୍ଛା, ତାହେଲେ ଏତେ ଭିତରକୁ ଯାଇକି ଦେଖ ଖବର ରଖ ନଜର।
ଆଉ